କହିଲୁ ମୋର ପ୍ରାଣ ସହି। ପୁରୁଷର ସ୍ତ୍ରୀ ଧନ ଲୋ ଅର୍ଦ୍ଧାଙ୍ଗୀ ଯେ ହୋଇ। ମୋର ଜୀବନ ଧନ, ମୁଁ ତୋର ଦେହ। ଦେହ ଛାଡ଼ି ପ୍ରାଣ ଗୋଟି କାହିଁ ଲୋ ରହିବ? ଆଲୋ ଚତୁରୀ ଶିଆଳି ହୋଇ ମିଛରେ ପଡ଼ିଲୁ, ମାୟାଣୀ ହୋଇଲୁ ଲୋ, ଶୁଣ ନବୀନ।
ସତ କହିଲ ହେ ନୂଆ ନାଗର, ତୁମ୍ଭ କଥା ହେଲା ନ୍ୟାୟ ବିଚାର। ଅଶୁଚି ହୋଇଛି ଅଙ୍ଗ ମୋହର, କେଉଁ ପରି ଯିବି ସଭା ମଧ୍ୟେଣ। ଆଗ ଦୋଷ ହୋଇବ ପାର ଏ ଦେବ ସଭାରେ। ଈଶ୍ୱର ଅଛନ୍ତି ଗୋ, ଉଚିତ ନୁହେଁ ଯିବାର।
ଆଲୋ ମୋ ସୁଧିଟା ଯେତେ ଯେତେ ତୋହର, ଶୁଣଲ ନାଗରୀ ପର ମୋର ଉତ୍ତର। ଗନ୍ଧ ଯେ ସଖୀ ଘେନି ସଙ୍ଗର, ସଖୀ ଘେନି ସଙ୍ଗର। ସୂର୍ଯ୍ୟ ଦେବତାଙ୍କୁ ଧନ କରି ଜୁହାର। ଯେ ଗୋ ଜଳେ ସ୍ନାନ କରି ପାଶତୁ ବାହାରିଲ, ଦେଖିବେ ସଭା।
ଶୁଣି କାରୁଆଣି କରେ କରେ ଉତ୍ତର, କରେ ଉତ୍ତର, ରଜବତୀ ହୋଇ ଅଛ ଅଛଇ ଗୋ ନୀର। ଶୁଚି ହୋଇବି ମୁଁ କେଉଁ ସ୍ଥାନର, କହିଦିଅ ବୁଝି ନାଗୋ ନାଗର ଗୋ ମୋର। ଆଗ ଶୁଣିବେ ସଭା ମଧ୍ୟର ନ ଧରିବ ଯଶ। ତୁମେ ପ୍ରାଣ ଈଶ ଗୋ, ତେବେ ଯିବି ତୁମ ପାଶ।
କର କଥା ଶୁଣି ତରୁଣୀ, ବେଶଭୂଷା ହୁଏ ରମଣୀ ମଣି। ସଭାରେ ଯାଇଣ ପ୍ରବେଶ ହେଲା, ସ୍ୱାମୀଙ୍କ ପାଦରେ ଅଳଗି ହେଲା। ଆଗ ମନନ କର ଚଗଲା ଗୀତେ ହାରିବନୁ, ପଦ ପଡୁଛି ଗୋ ଦର୍ଶନ ଧରିବ। ଗାୟକ ରତନ ଶ୍ରବଣ କର, କହିବ ଏହି ପ୍ରଶ୍ନର ଉତ୍ତର। ଦୁଇ ମାରୁ ଗୋଟିଏ କୁମର, ଆଖି ଗଣ୍ଡା ଚାରି ଜିହ୍ୱା 15, ଆଗ ଆଠ ଗୋଟି ମୁଣ୍ଡ ତାର, କହିବ ଏ ଅର୍ଥ। ଶୁଣିବେ ପଣ୍ଡିତ ଗୋ କେତେ ହୁଅ ଦାନ।
ଆଲୋ ସ୍ଥିର ଚିତ୍ତେ ଶୁଣ ନାଗରୀ ମୋର, କହିବି ଏହି ପ୍ରଶ୍ନର ଉତ୍ତର। ବଳରାମଙ୍କର ଦୁଇଟି ମାତା ରୋହିଣୀ ଦେବକୀ ମନେ ଜାଣି, ଆଉ ସିଏ ନାଗ ସତ ଫେଣି ଚକ୍ଷୁ ଜିହ୍ୱା। କର ତୁ ଗଣନା ଲୋ ହରିବଂଶ ରୂପ।
ସ୍ୱର୍ଗର ମଧ୍ୟ ଆସନି କୁମାର, କି ପାଗଡ଼ା ମୁଖ ହେଲା ତାଙ୍କର। ସୃଷ୍ଟି ଯେତେବେଳେ ପ୍ରଳୟ ହେଲା, କେଉଁ ଋଷି ବିଷ୍ଣୁ ଗର୍ଭେ ରହିଲା। ଫେରି କହିବ ମୁଁ ଆଗେ ନ କହିଲେ ବାବୁ।
ଆଲୋ ସୂର୍ଯ୍ୟଙ୍କର ସଖ୍ୟା ଧନଲ ଭାରି ଯାଜେ ହୋଇ, ପ୍ରଚଣ୍ଡ ତେଜକୁ ତାର ନ ପାରିଲା ସହି। ବୁଢ଼ା ମୁଖ ହୋଇ ଧନଲ ବନେ ଯେ ବସିଲେ, ଜାଣି ରୂପେ ସଖିଲ ସୂର୍ଯ୍ୟ ଯେ ରମିଲେ। ଏ ସୂର୍ଯ୍ୟ ବୀର୍ଯ୍ୟରୁ ଜନମ ଘୋଡ଼ା ମୁଖ ଭରି। ଅଶ୍ୱିନୀ କୁମାର ଅଟେ ବ୍ରହ୍ମପୁର। ଆଜ୍ଞା, ସୃଷ୍ଟି ଯେତେବେଳେ ଜଳ ଭିତରେ ଭାସି ଯାଉଥିଲା ପାତାଳପୁରେ, ମାର୍କଣ୍ଡ ଋଷି ଭାସି ଯାଉଥିଲେ ଜାଣି ଶ୍ରୀହରି ଗର୍ଭେ ଠାବ ଦେଲେ। ଆଲୋ ମନେ ହେତୁ କରି ଜାଣ ଶାସ୍ତ୍ରର ଭକତ କଥା ଅଟେ ସତ ଅଟେ ମାର୍କଣ୍ଡ ପୁରାଣ।
ଚାରି ଅକ୍ଷର ତହିର ଭେଦ କୁହ ମୋର ଆଗ। ଶରୀର ମଧ୍ୟେ ଚନ୍ଦ୍ର ସୂର୍ଯ୍ୟ ଅଷ୍ଟ ପାଖୁଡ଼ାକୁ କୁହ ମୋର ପାସ। ଆଗ ଗୁରୁ ସେ ବିନ୍ଧିଲେ ପାଇ କହିବ ଗାୟକ। ଶୁଣିବେ ପଣ୍ଡିତ କେତେ ହୁଅ।
ଓಂ ହ୍ରୀଂ କ୍ଲୀଂ ଶ୍ରୀ ଅଟେ ତ୍ରିଜୀବରୁ ଜନମ ହୋଇଛି ବୁଝ। ସତର ଯତନ ଏହାକୁ କହି ଏଠାରେ ଶରୀର ଗଠନ ଆଉ ଖେଳେ ମନୁଷ୍ୟ ରୂପେଣ ମହାକୋଷ ଶଙ୍କର ନେତ୍ର ଲଏ ଭାଗବତ ପୁରାଣ।
ଐରାବତର ଚାରି ଦନ୍ତ ଥିଲା, ତିନି ଦନ୍ତ ମେରୁ ଫୁଟି ନ ଗଲା, ଆଉ ଏକ ଦନ୍ତ ଭାଙ୍ଗେ କି ପାଇ ଏ ମୋ ଆଗେ କହିବ ବୁଝାଇ। ଆଗ ତ୍ରିଜୀବୀ କେଉଁ ଅଟଇ କେଉଁ ଠାରୁ ଯାଇ ଜନମ ଲଭନ୍ତି ଏ ବୁଝାଇ କହିବ।
ଆଉ ଦିନେ ନନ୍ଦୀ ମହାକୌତୁକ ଭରେ ତ୍ରିଶୂଳ ବୁଲାଇ ପିଟିଲେ ଭାରେ। ଐରାବତ ପରେ ବାଜିଲା ଘରେ। ଦନ୍ତେକ ଭାଙ୍ଗିନ ପଡ଼େ ସେଠାରେ। ଆଉ ଦନ୍ତେକ ଭାଙ୍ଗେ ଠାରେ ତିନି ଦନ୍ତ ମେରୁ ଗୃହରେ ରହିଲା ଶିବ ପୁରାଣ ବିଚାର।
ମହିଷାସୁର ଯେ ମହାବଳିଆର ଯୁଦ୍ଧରେ ହାରିଲେ ସକଳ ଅମର। କାହା ବଳରେ ଅସୁର ମାରିଲେ, ଦେବତା ମାନଙ୍କୁ ଅଭୟ ଦେଲେ? ବରାହ ମୂରତି ହରି କିମ୍ବା ଥିଲେ ଧରି? ବୁଝାଇ କହିବ ହେ ଶାସ୍ତ୍ରମାନ ହେତୁ।
ଆଲୋ ମହିଷାସୁର ଯେ ମହାବଳିଆର ଯୁଦ୍ଧେ ହାରିଲେ ସକଳ ଅମର। କାଳୀ ରୂପରେ ଦୁର୍ଗାଙ୍କ ହସ୍ତରେ ଜାଣି ସ୍ତୁତି କଲେ ସକଳ ଅମରେ। ଆଉ ଭବ ଦେଖନ୍ତେ ଦଇତ ଦୁର୍ଗା ହସେ ମଲା। ବର ପାଇଥିଲା ଲୋ ଚଣ୍ଡୀ ପୁରାଣ।
ଯେବେ ବୀଣାକାର କହୁଛ ସତ, କୁହ ତେବେ ତମ ଜନ୍ମ ବୃତ୍ତାନ୍ତ। କେଉଁ ଯୁଗରେ କାହା ଠାରୁ ଜାତ, କାହା ଅଙ୍ଗରୁ ହୋଇଲ ସମ୍ଭୂତ? ଆଗ କିଏ ତୁମ ପିତା ମାତା, କି ନାମ ତାଙ୍କରେ? କିଏ ତୁମ ନାରୀ ହେ ବୁଝାଇ କହିବ ମତେ।
ସତ୍ୟ ଯୁଗେ କୈଳାସ ପର୍ବତେ ଶିବ ଜାତ କଲେ ଅଙ୍ଗରୁ ମତେ। କାମଦେବ ମୁହିଁ ଥିଲି ଗୁପତେ। ହର ଗୌରୀ ପାତ ମାତ ଯୁଗତେ। ଏ ବୀଣା ଦେଇ ମୋର ହାତେ କହିଲେ କତେ। ପ୍ରତି ଦେବୀ ସାଜେଲ ପ୍ରଚାର କର।
ଶୁଣ ହେ ନାଗର, କହୁଛି ତୋତେ ଆଜ ଯେବେ ମତେ ନେବୁ ସଙ୍ଗତେ। ଯାହା ପଚାରିବି ଫେରି।